ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ। ଆଜି ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଯେଉଁ ବିଷୟ କହିବାକୁ ଚାହୁଁଛି, ତାହା ଥମ୍ବନେଲ୍ ଦେଖି ଜାଣିସାରିଥିବେ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ହିଁ ଜାଣିପାରିବେ କ'ଣ ଆପଣମାନେ ବୁଝିବାକୁ ଇଚ୍ଛା କରୁଛ ତାହା, ନଚେତ ଜାଣିପାରିବେ ନାହିଁ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ଏମିତିକାର ଭିଡ଼ିଓ ପ୍ରଥମରେ ପାଇପାରିବେ। ଆସନ୍ତୁ, ସେଥିପାଇଁ ଆମେ ଆଜିର ବିଷୟ ପଢ଼ି ଆମେ ବୁଝିବା। ଆସ, ପ୍ରଥମ କରିନ୍ଥୀୟ 9ର 24ରୁ 24 ଯାଇ ଆମେ ପାଠ କରି ବୁଝିବା, ତାହେଲେ ଆମେ ଜାଣିପାରିବା କି ଯେ ଆଜିକାଲି ଲୋକମାନେ ଖ୍ରୀଷ୍ଟିଆନ ହେବାକୁ କାହିଁକି ଦୌଡ଼ୁଅଛନ୍ତି, ସେ ବିଷୟରେ ବୁଝିପାରିବା। ଆସ, ଆମେ ପଢ଼ିବା। 24ରେ ଲେଖାଯାଇଛି, ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମେମାନେ ଜାଣ ନାହିଁ? ତୁମେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଆଉ 25ରେ, ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟର ପରିମିତ ଭାଗୀ ହୁଏ। ସେମାନେ କ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଆଉ 24ରେ, ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଦେଖ ଭାଇମାନେ, ଆମେ ଏହି ବାକ୍ୟ ଆମେ ପଢ଼ି ବୁଝିବା ହେତୁ ଯେ ଏ 24ରେ ଯେଉଁଟା ଲେଖାଯାଇଛି, ଯେଉଁମାନେ କି ଏହି ରଙ୍ଗଭୂମିରେ ବା ଏହି ପୃଥିବୀରେ ଦୌଡ଼ନ୍ତି, ସେହିମାନେ କିଛି ପଣ ପାଇବା ପାଇଁ ହିଁ ଦୌଡ଼ନ୍ତି। ଆଜିକାଲି ସମାଜରେ ଯଦି ଦେଖିବା, ରାଜନୀତି ଚାଲିଛି। ରାଜନୀତିରେ କିଛି ପଦବୀ ପାଇଁ ହିଁ ଲୋକମାନେ ଲୋକମାନଙ୍କ ପାଖରେ ଦୌଡ଼ୁଅଛନ୍ତି। ସେଇଟା ମାତ୍ର କିଛି 5 ବର୍ଷ ପାଇଁ ହିଁ, ଆଉ ବାକି ନୁହେଁ, କିଛି ଦିନ ପାଇଁ। ଆଉ ସେ 24 25ରେ ଲେଖାଯାଇଛି, ଯାହାକି ଗୋଟେ ଖେଳରେ ଯଦି ଭାଗ ନେଇଥାଏ, ସେ ଗୋଟେ ଜଣ ହଉ ବା କେତେ ଜଣ ବି ଭାଗ ନେଇଥାଉ, କିନ୍ତୁ ସେ ଖେଳରେ ଯେପରିକି ସେ ଜିତିବା ପାଇଁ ହିଁ ସେହିଟି ଭାଗ ନେଇଥାଏ। କାହିଁକି ନା ସେ କେତେ ଜଣ ସେଠି ଖେଳୁଥିବେ, କିନ୍ତୁ ଜଣେ ହିଁ ସେଠି ସେ ଜିତିପାରିବ। ଆଜି ଏହି ପଞ୍ଚାୟତରେ ଯଦି ଆମମାନଙ୍କ ଇଲେକ୍ସନ୍ ଚାଲିଛି, ପଞ୍ଚାୟତ ମାନଙ୍କରେ ଅନେକ ଜଣ ଅନେକ ସରପଞ୍ଚ ହେବା ନିମନ୍ତେ ଭାଗ ନେଇଛନ୍ତି, କିନ୍ତୁ ସେହି ଭାଗମାନେ ସମସ୍ତେ ଜିତି ପାରିବେ ନାହିଁ, କେବଳ ଜଣେ ହିଁ ଜିତିପାରିବ। ସେଥିପାଇଁ ସେହିପରି ଯେଉଁମାନେ ଖ୍ରୀଷ୍ଟିଆନ ହେବା ପାଇଁ ଦୌଡ଼ୁଅଛନ୍ତି, କେବଳ ଯିଏ ପ୍ରକୃତରେ ସଚୋଟରେ ଦୌଡ଼ୁଅଛି, ସେ ହିଁ ଯାହାକି ଅନନ୍ତ ଜୀବ, ଆଜି ନାହିଁ କାଲି ନାହିଁ, ଅନନ୍ତ ଜୀବନ ସ୍ୱର୍ଗରେ ରହିବା ପାଇଁ ଦୌଡ଼ୁଅଛନ୍ତି। ଯେପରିକି ଆମେ ଯଦି ସେହି 24 ଦେଖିବା, ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଭାଇମାନେ, ଯେଉଁମାନେ ଖ୍ରୀଷ୍ଟିଆନ ହେଇକରି ଯୀଶୁଖ୍ରୀଷ୍ଟଙ୍କ ବିଷୟ ଜାଣୁଛନ୍ତି, ସେହିମାନେ ଏବେ ଯଦି ଆମେ କାମ କରିବା, ଏବେ ଯଦି ଆମେ ଯେଉଁ ଜିନିଷ କାମ କରି ପାଇବା, ତାହା ସରିଯିବ। କିନ୍ତୁ ଯେଉଁଟାକି ପ୍ରଭୁଙ୍କଠାରେ ଥାଇ ଯେଉଁ ପ୍ରେମ ପାଇଁ ଧାଉଁଛନ୍ତି, ଯେଉଁ ଶିକ୍ଷା ପାଇଁ ଧାଉଁଛନ୍ତି ଲୋକମାନେ, ସେହି ଶିକ୍ଷା ଯେ, ସେହି ପ୍ରେମ, ସେହି ଶାନ୍ତି ଯେ ଅନନ୍ତ ଜୀବନ ରହିଯିବ। ସେଥିପାଇଁ ତ ଲୋକମାନେ କେତେ ମାଡ଼ ମାରିଲେ ବି, ନିଜ ମା ବାପା ମାଡ଼ ମାରିଲେ ବି, ଗାଁରୁ ତଡ଼ି ଦେଲେ ବି ସେହି ପ୍ରଭୁଙ୍କୁ ଛାଡ଼ି ପାରୁନାହାନ୍ତି, ତାଙ୍କ ପଛରେ ହିଁ ଦୌଡ଼ୁଛନ୍ତି। କାହିଁକି ନା ତାଙ୍କର ଗୋଟେ ପ୍ରେମ ଅଛି। ସେହି ପ୍ରେମ କେବେ ବି ଶେଷ ହେବ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କାହିଁକି ନା ସେହି 25ରେ ଲେଖାଯାଇଅଛି, ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି। ଦେଖ, ଆଜି ଯଦି ଆମେ ଏହି ଜଗତରେ ରାଜନୀତି ପାଇଁ ହେଉ କି ଗୋଟେ ଖେଳରେ ହେଉନା କାହିଁକି, କିନ୍ତୁ ତାଙ୍କେ କିଛି ଦିନ ସେଟା ପାଇବା ପାଇଁ ହିଁ ଦୌଡ଼ୁଅଛନ୍ତି, କିନ୍ତୁ ସବୁଦିନ ପାଇବା ପାଇଁ ନୁହେଁ। ଆଜି ଯଦି ସରପଞ୍ଚମାନଙ୍କୁ ଦେଖିବା, ଯଦି ଦୌଡ଼ୁଛନ୍ତି ତ ରାଜନୀତି ପାଇଁ, ସେ 5 ବର୍ଷ ପାଇଁ ହିଁ ତାଙ୍କର ରାଜନୀତି, ସେହି ସରପଞ୍ଚ ଭାବେ ସେ ଦୌଡ଼ିପାରିବ। କିନ୍ତୁ ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଦୌଡ଼ୁଛନ୍ତି, ସେମାନେ, ଆସ ଆମେ ଆଗକୁ ପଢ଼ି ଜାଣିବା। ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଦେଖ, ଯେଉଁମାନେ କି ଖ୍ରୀଷ୍ଟିଆନ ହେଇଛନ୍ତି, ଯେଉଁମାନେ କି ପ୍ରକୃତରେ ସଚ୍ଚୋଟରେ ଖ୍ରୀଷ୍ଟିଆନ ହେଇଛନ୍ତି, ସେହିମାନେ ଅକ୍ଷୟ ମୁକୁଟ ପାଇବା ପାଇଁ ଦୌଡ଼ୁଛନ୍ତି। ଭାଇମାନେ, ଅକ୍ଷୟ ମୁକୁଟ ମାନେ ଯାହାକି ଅରୁ କ୍ଷୟ ଲ ଯାଏ, ସେହିପରି ଜାଣି ରଖ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଜି ଏହି ପୃଥିବୀରେ ଆମେ ମନୁଷ୍ୟ ରୂପେ ଥାଉ, ମରିଯିବା, ମାଟିରେ ମିଶିଯିବ ଏ ଶରୀର। କିନ୍ତୁ ଯେଉଁ ଆତ୍ମା ଆମେ ଏହି ସ୍ଥାନରେ ଛାଡ଼ିକରି ଯିବା, ସେହି ସ୍ଥାନରେ ବା ଏହି ସ୍ଥାନରେ ସଦାସର୍ବଦା ଆମମାନଙ୍କ ପ୍ରେମ, ଆମମାନଙ୍କ ଶାନ୍ତି ଲୋକମାନଙ୍କ ହୃଦୟରେ ଭରି ହେଇ ରହିଯିବ। ସେଇଟା ଯେ କେବେ ବି ମରିବ ନାହିଁ। ସେହିପରି ତ ପ୍ରଭୁ ଯୀଶୁଙ୍କର ଏହି ଜଗତରେ ରହିଯାଇଛି। ସେଥିପାଇଁ ଲୋକମାନେ ଦୌଡ଼ୁଅଛନ୍ତି। ନଚେତ ଅନେକ ଲୋକମାନେ ଆଜିକାଲି ଏତେ ତାଡ଼ନା ପାଉଛନ୍ତି, ଏତେ ତାଡ଼ନା ପାଉଛନ୍ତି, ଘର ତଡ଼ି ଦେଉଛନ୍ତି, ଘର ମାରି ଦେଉଛନ୍ତି, ତଥାପି କାହିଁକି ଛାଡ଼ୁନାହାନ୍ତି? ସମସ୍ତଙ୍କ ହୃଦୟରେ ପ୍ରେମ ହିଁ କାମ କରେ। ରାଗ, କ୍ରୋଧ, ହିଂସା, ଘୃଣା ସେଟା କିଛି ଦିନ ପାଇଁ ହିଁ ରହିଥାଏ। ଯେଉଁଟାକି ପ୍ରେମ, ଯେଉଁଟାକି ଶାନ୍ତି, ସେଇଟା ହିଁ ସଦାସର୍ବଦା ରହିଥାଏ। ସେଥିପାଇଁ ତ କହିଛି, ଅକ୍ଷୟ ମୁକୁଟ ପାଇଁ ଦୌଡ଼ୁଅଛନ୍ତି। ଭାଇମାନେ, ମୋ ବାକ୍ୟ ଏତେ ସୁନ୍ଦର ଭାବରେ ଶୁଣିଲ, ସେଥିପାଇଁ ଯେଉଁ ଭାଇମାନେ ଏହି ଭିଡ଼ିଓ ଦେଖୁଛନ୍ତି, ଜାଣିସାରିଥିବେ ଖ୍ରୀଷ୍ଟିଆନମାନଙ୍କ ପାଖରେ ଲୋକମାନେ କାହିଁକି ଦୌଡ଼ୁଅଛନ୍ତି ଆଉ କାହିଁକି ଦୌଡ଼ୁଛନ୍ତି। ସେହିମାନେ କେତେ ମାରିଲେ ବି, କେତେ ତାଡ଼ନା ଦେଲେ ବି, ଆଜି ବୁଝି ସାରିଥିବେ ସେହି ଅକ୍ଷୟ ମୁକୁଟ ଯେଉଁଟାକି ଶେଷ ହେବ ନାହିଁ। ସେଥିପାଇଁ ସମସ୍ତଙ୍କୁ ସେହି ପ୍ରେମ, ଶାନ୍ତି। ଏହି ଜଗତରେ ଆମେ କୌଣସି କାମ କଲେ, ଟଙ୍କା ହେଉ, ସୁନା ହେଉ, ଗହଣା ହେଉ, ବିଭିନ୍ନ ଜମି ହେଉ, ଗାଡ଼ି ଘୋଡ଼ା ହେଉ ଇତ୍ୟାଦି ଆମେ ଅର୍ଜନ କରି ରଖିଲେ ତାହା ଆମ ନାମରେ ସଦାସର୍ବଦା ରହିବ ନାହିଁ। ଗୋଟେ ଦିନ ସେଟା ଲୋପ ପାଇଯିବ। କିନ୍ତୁ ଯେଉଁଟାକି ପ୍ରଭୁ ଯୀଶୁ ଯେଉଁ ପ୍ରେମ ଶିକ୍ଷା ଦେଇ ଆମକୁ ଯାଇଛନ୍ତି, ସେହି ଶିକ୍ଷା ସଦାସର୍ବଦା ରହିବ। ସେହି ପ୍ରେମ ସମସ୍ତଙ୍କ ପାଖରେ ରହିବ। ସେଇଟା ହିଁ ଅକ୍ଷୟ ମୁକୁଟ। ଧନ୍ୟବାଦ, ମୋ ବାକ୍ୟ ଶୁଣିଅଛ, ସେଥିପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଯୀଶୁଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦେଉଛି।